ତ ଆଜି ଆପଣଙ୍କର ସଣ୍ଡେ ରହିଲା, ତ ସଣ୍ଡେ କିଏ କ'ଣ ସ୍ପେଣ୍ଡ କରିବ ଡେଟା, ତ ସେଇଟା ତ ମୋ ହାତରେ ନାହିଁ। ବଟ୍ ମୁଁ କିଛି ଷ୍ଟ୍ରାଟେଜି କରିବି, ଯେଉଁମାନଙ୍କୁ ଫଲୋ କରୁଛନ୍ତି ଅଲରେଡି ସେମାନେ ଫଲୋ କରନ୍ତୁ। ଯଦି ବେନିଫିଟ୍ ପାଇବାର ଅଛି ପାଇବେ, ଅଦରୱାଇଜ ଆପଣ ଡେଟାକୁ ପଢିକି ସ୍ପେଣ୍ଡ କରିପାରିବେ, ଟାଇମ୍ ପାସ୍ କରିକି ସ୍ପେଣ୍ଡ କରିପାରିବେ, ମୁଭି ଦେଖିକି ସ୍ପେଣ୍ଡ କରିପାରିବେ, କିଛି ବି କରିକି ସ୍ପେଣ୍ଡ କରିପାରିବେ। ଯେଉଁମାନେ ପ୍ରିପାରେସନ ସିରିୟସଲି କରୁଛନ୍ତି ସେମାନଙ୍କୁ ମୁଁ ସଜେସନ ଦେବି, ତ ବେଷ୍ଟ ହବ ଆପଣ ରିଭିଜନ କରନ୍ତୁ, because ୱିକ୍ରେ ଯାହା ସବୁ ପଢିଲେ ଆମେ ମ୍ୟାକ୍ସିମମ୍ ସବୁ ଭୁଲି ଭୁଲି ଯାଉ। ତ ଦୟାକରି ରିଭିଜନ କରିଦେବେ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ଯେଉଁମାନେ ମାଇଣ୍ଡକୁ ଫ୍ରି ରଖିବା ପାଇଁ ଚାହୁଁଛନ୍ତି, ମୁଁ ବି ଡେଫିନେଟଲି କହିବି, ଏତେ ଦିନ ହେଲା ୱିକ୍ରେ ପଢୁଛନ୍ତି, ଦିନକୁ 10-12 ଘଣ୍ଟା ଆପଣ ପଢୁଛନ୍ତି, ତ ୱିକ୍ରେ ଆପଣ ଗୋଟେ ମୁଭି ଦେଖିକି, ମାନେ ସଣ୍ଡେ ହେଲା ତ 2-3 ଘଣ୍ଟା ସ୍ପେଣ୍ଡ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ବଟ୍ ରିମେନିଂ ଆପଣ 7-8 ଘଣ୍ଟା ପଢିବା ପାଇଁ ପଡିବ। ଓକେ, ଆଉ 56 ଡେ ରହିଲା, ସେଇ ଭିତରେ ଆମେ 7 8 6 6 7ଟା ୱିକ୍ ପାଇବା, 6 7ଟା ସଣ୍ଡେ ପାଇବା, ଯୋଉଠିକି ଆମେ ଡିଲ୍ କରିନେବା। ମ୍ୟାକ୍ସିମମ୍ ମନେ ରଖନ୍ତୁ, କରେଣ୍ଟ ଆଫେୟାରକୁ ଡିଲ୍ କରନ୍ତୁ, because current affair ଆପଣ ଯୋଉ ରିଭିଜନ କରିବା ଅଛି ଇମ୍ପୋର୍ଟାଣ୍ଟ। ଯଦି ଆପଣ ଜାନୁଆରୀ ମାସର ଗୋଟେ ୱିକ୍ରେ ସାରିଲେ, ତ ଡେଫିନେଟଲି ତାକୁ ରିଭିଜନ ଲଗାନ୍ତୁ। ସଣ୍ଡେ ଦିନ ସେମିତି ଆମେ ରିଭିଜନ ଲଗେଇଦେବା। ନେକ୍ସଟ ଯୋଉ ଆପଣଙ୍କ ୱିକ୍ ଆସୁଛି ଫେବୃଆରୀ ମାସ ଲଗେଇବା। ତ ଏମିତି କଣ୍ଟିନ୍ୟୁଟି ବନେଇ ଚାଲିକି 6 7 8 ମାସରେ ଆମେ ଆରାମସେ ପ୍ରିପେୟାର କରିନେବା ଏ ଯୋଉ ନେକ୍ସଟ ରିମେନିଂ ଡେ ଅଛି। ଆଉ ଗୋଟେ କଥା କହୁଛି, ମ୍ୟାକ୍ସିମମ୍ ପିଲା ଯୋଉମାନେ ମୋ ଟେଲିଗ୍ରାମ ବ୍ୟାଚ୍ ଜଏନ୍ କରିଛ, ଯୋଉମାନେ ଜଏନ୍ କରିନ, ଗୋଟେ ରିକ୍ୱେଷ୍ଟ କରିବି। ଏଠି ନିୟରଲି ଦେଖିପାରୁଥିବେ 2100 କି 2200 ପିଲା ହବା ପାଇଁ ଯାଉଛନ୍ତି। ଆପଣ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣଙ୍କ ପାଖରେ ପଇସା ଅଛି, ପଇସା ନାହିଁ, ତଥାପି ଜଏନ୍ କରିପାରିବେ। ଇଏ ଟାଇମିଂ ଟେବୁଲ ନୁହଁ, ଟାଇମିଂ ଟେବୁଲ ପୁରା ଚେଞ୍ଜ ହେଇଛି। ଦିନକୁ 4ଟା କୁଇଜ୍ ଲାଗୁଛି, ଦିନକୁ 4ଟା କୁଇଜ୍ ଲାଗୁଛି। ଯଦି କୌଣସି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଫୋନ୍ କରିକି ପଚାରିଦେବେ, ଅଦରୱାଇଜ ହ୍ୱାଟ୍ସଆପ୍ କରି ପଚାରି ପାରିବେ। ଆପଣଙ୍କ ପାଖରେ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଏଇ ବ୍ୟାଚ୍ର ଭଲ କଥା ହେଉଛି, ଆପଣଙ୍କ ପାଖରେ ପଇସା ଅଛି ଆସିକି ଜଏନ୍ କରିପାରିବେ, ପଇସା ନାହିଁ ତଥାପି ମୁଁ ସମସ୍ତଙ୍କୁ କହୁଛି ଆସିକି ଜଏନ୍ କରନ୍ତୁ, ବେନିଫିଟ୍ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଅଦରୱାଇଜ ଏଠି ଏତେ ପିଲା ନଥାନ୍ତି ୟାର, because ମୁଁ ସେତିକି ଜିନିଷ ଏଠି କରଉଛି। 718 ପିଲା ଭୋଟ କରିଛନ୍ତି, because ପିଲାଙ୍କୁ ଜାଣିବା ପାଇଁ ଚାହୁଁଥିଲି ସଣ୍ଡେ ମାରାଥନରେ ମୁଁ କ'ଣ 500 MCQ କାହା ଉପରେ କରିବି। ତ ମ୍ୟାକ୍ସିମମ୍ ପିଲାଙ୍କର ଭୋଟିଂ ରହିଲା ଇଂଲିଶ ଉପରେ, ତ ଡେଫିନେଟଲି ଇଂଲିଶ ମୁଁ କାଲି କରିବା କଥା କରିବି। ମନେ ରଖିବେ, ଇଂଲିଶର 250 କୋଶ୍ଚିନ୍ ଲଗେଇବି, ଯୋଉଟା କି ପୁରା ମିକ୍ସ ରହିବ, ନା କି ଆପଣ କେବଳ ଗୋଟେ ଚାପ୍ଟର ରହିବ। ଟେନ୍ସ ହେଇଗଲା, ଆର୍ଟିକଲ ହେଇଗଲା, ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଇଗଲା, ତାପରେ ଆପଣଙ୍କର ଆକ୍ଟିଭ ପ୍ୟାସିଭ ହେଇଗଲା, ଡାଇରେକ୍ଟ ଇନଡାଇରେକ୍ଟ ହେଲା, ଇଡିୟମ ଫ୍ରେଜ ହେଲା, ସବୁ ତକ ମିଶିକି 250 MCQ ଲଗେଇବ। ଟାଇମିଂ ମନେ ରଖିଥାନ୍ତୁ, ମୁଁ ଗ୍ରୁପରେ ସକାଳେ ପ୍ରୋଭାଇଡ କରିଦେବି, ସେଥିପାଇଁ ୱରିଡ ହେବା ଦରକାର ନାହିଁ। ଆଉ ଗୋଟେ କଥା କହୁଛି, ଆମେ କରେଣ୍ଟ ଆଫେୟାରକୁ ଡିଲ୍ କରିବା। ଯୋଉମାନେ ସେଲ୍ଫ ପ୍ରିପାରେସନ କରୁଛନ୍ତି, ଗ୍ରୁପରେ ଜଏନ୍ କରିବା ପାଇଁ ଚାହୁଁନାହାନ୍ତି, ସେମାନେ ଚାହୁଁଛନ୍ତି ନିଜେ ପ୍ରିପାରେସନ କରିକି ସିଲେକ୍ସନ ନେଇପାରିବେ, ତ ଡେଫିନେଟଲି ଆପଣଙ୍କୁ welcome. ଆପଣ ନିଜେ ହିଁ ପ୍ରିପାରେସନ କରିକି ସିଲେକ୍ସନ ନେଇପାରିବେ, because ଆପଣ ହାଇଲି ଇଣ୍ଟେନସନରେ ଆପଣ ପ୍ରିପାରେସନ କରୁଛନ୍ତି। ଇଂଲିଶ ହେଇଗଲା, କରେଣ୍ଟ ଆଫେୟାର ଆପଣ ଡେଲି ରିଭିଜନ କରିପାରିବେ, ମାନେ ସଣ୍ଡେରେ ରିଭିଜନ କରିପାରିବେ। ଯଦି ଆପଣ ୱିକ୍ ସେକ୍ସନ ଆଉ କିଛି ଲାଗୁଛି, ଆପଣ ବି ନିଜ ଡେକୁ ସ୍ପେଣ୍ଡ କରିପାରିବେ। ଇଂଲିଶ ଜାଗାରେ ଆପଣ ମ୍ୟାଥ୍ ବି ନେଇପାରିବେ, ଯୋଉମାନଙ୍କର ମ୍ୟାଥ୍ ୱିକ୍ ଅଛି। ବଟ୍ ଦି ତିନିଟା ଜିନିଷକୁ ଫଲୋ କରନ୍ତୁ, ସବୁ ଗୋଟେ ଦିନରେ ସବୁତକ ପଢିବାକୁ କାଲି ଟ୍ରାଏ କରନ୍ତୁ ନାହିଁ, because ୟାର ବହୁତ ଗୁଡ଼ିଏ ପ୍ରେସର ଆପଣ ପ୍ରିପାରେସନ କରୁଛନ୍ତି, ଏତେ ଗୁଡ଼ିଏ ଜିନିଷ ଆପଣଙ୍କ ସାମ୍ନାରେ ରହିଲାନି, ତ ସାରିବା ପାଇଁ ପଡ଼ିବ। ରିଭିଜନ କରିଦିଅନ୍ତୁ, because current affair ଆପଣ ଜାଣିଛନ୍ତି ଜିନିଷ ଭୁଲି ଭୁଲି ଯିବେ। ଜିକେ ହେଇଗଲା, ଜୋଗ୍ରାଫି ହେଇଗଲା, ହିଷ୍ଟ୍ରି ହେଇଗଲା, ପଲିଟି ହେଲା, ଏ ଜିନିଷ ଭୁଲି ଯାଆନ୍ତି। ସେଥିପାଇଁ ତାକୁ ୱିକଲି ଥରେ ରିଭିଜନ କରିଦେଲେ ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ଯେଉଁମାନେ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି welcome, ଆପଣଙ୍କୁ ଆସିକି ଜଏନ୍ କରିପାରିବେ। ମୋତେ ହ୍ୱାଟ୍ସଆପ୍ରେ ବାସ୍ ଏତିକି ଜିନିଷ କରିଦେବେ, ସାର୍ ମୋର ଫାଇନାନ୍ସିଆଲ କଣ୍ଡିସନ ଖରାପ ଅଛି, ତ ମୁଁ ଆପଣଙ୍କୁ ଫ୍ରିରେ ଜଏନ୍ କରିଦେବି। ଆଉ ଯେଉଁମାନଙ୍କୁ ଲାଗୁଛି ୟାର ମୁଁ ଏତେ ପରିଶ୍ରମ କରିକି ଜିନିଷ କରୁଛି, ଆପଣ ଯଦି କରିପାରିବେ ତ କିଛି ନା କିଛି ପେ କରିଦିଅନ୍ତୁ, ବେଷ୍ଟ ରହିବ। ମ୍ୟାକ୍ସିମମ୍ ପ୍ରାଇସ୍ 149 ବ୍ୟାଚ୍ର ଅଛି, ତ ଦେଇକି ବେଟର ହେବ, ଜଏନ୍ କରିଦିଅନ୍ତୁ। ନାହିଁ କିଛି ପ୍ରୋବ୍ଲେମ୍ ନାହିଁ, ଜଏନ୍ କରନ୍ତୁ, ମୁଁ ସବୁ କିଛି ଏଠି ପ୍ରୋଭାଇଡ କରିଦେବି। ମନେ ରଖିବେ, ଏଠି ସବୁତକ ମୋର PDF available ଅଛି। 96ଟା PDF already ଏଥିରେ ପ୍ରୋଭାଇଡ କରିସାରିଲେଣି, ସବୁତକ ଓଡ଼ିଆ, ଆପଣଙ୍କର ଇଂଲିଶ, ବାକି ସବୁ ଏଠି ଅଛି। ଆଉ ସୁପର ସଣ୍ଡେ ଦେଖିବେ, ଆପଣ ଦେଖିପାରୁଥିବେ ଏଠି ସୁପର ସଣ୍ଡେ ସୁପର ରିଭିଜନ ଆମେ ଏଣ୍ଡ କରିଦେବା। ଆଉ ଯଦି କୌଣସି ଡାଉଟ୍ ଆପଣଙ୍କ କନଫ୍ୟୁଜନ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଯେଉଁମାନଙ୍କର ମ୍ୟାଥ୍ ୱିକ୍ ଅଛି, ତ ଡେଫିନେଟଲି ଆପଣ ମ୍ୟାଥ୍ କାଲି ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ମ୍ୟାଥ୍ ନିଜେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ 2-3 ଘଣ୍ଟା ଟାଇମ୍ କାଢ଼ିକି। ଆଉ ଯେଉଁମାନଙ୍କର କରେଣ୍ଟ ଆଫେୟାର ଡିଲ୍ ହେଇନି, ତ ଡେଫିନେଟଲି ଷ୍ଟାର୍ଟ କରିଦିଅନ୍ତୁ। ଏକ୍ଜାମ ଆପଣଙ୍କର 56 ଡେ ରହିଲା, ତ 56 ଡେ ଭିତରେ ଆମକୁ କରେଣ୍ଟ ଆଫେୟାର ଯାହା ବି ହେଲା 6-7 ମାସରେ କଭର କରିବା ପାଇଁ ପଡ଼ିବ। ଯଦି କୌଣସି ଡାଉଟ୍ କନଫ୍ୟୁଜନ କମେଣ୍ଟରେ କହିବେ। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ସୁପର ସଣ୍ଡେ ଅଛି, ସୁପର ଡେ ଆମେ ସାରିଦେବା ଆଉ ବଢିଆ, ବହୁତ ବଢିଆ ସେ ଡେକୁ ଏଣ୍ଡ କରିନେବା। ଓକେ।